କଲେକ୍ଟରଙ୍କ ଝିଅ ଭାବରେ ଟିକେ ବଡ଼ ହେବାର ଅନୁଭୂତି କ'ଣ?
କୌଣସି ଡିମାଣ୍ଡ ଫୁଲଫିଲ୍ ହୁଏ ନାହିଁ। ବର୍ଷକୁ ଦୁଇଟା ଡ୍ରେସ୍ କିଣାଯାଏ, ସେଇ ଡ୍ରେସ୍ଟା ଘରେ ବି ପିନ୍ଧା ହେବ, ବାହାଘରକୁ ବି ପିନ୍ଧିକୁ ଯିବୁ।
ଗୋଟିଏ ପଟେ କହୁଛନ୍ତି ଯେ ବାପାଙ୍କର ପଇସା ନଥିଲା, ରାଜାଙ୍କ ପିଲାମାନେ ପାଠ ପଢୁଥିବା ଗୋଟେ ସ୍କୁଲକୁ ବାପା ମୋର ନେଇକି ପାଠ ପଢେଇଲେ, ଯୋଉଠି ବହୁତ ଏକ୍ସପେନ୍ସିଭ ଥିଲା। ଦୁଇଟା କେମିତି ସମ୍ଭବ ହେଇପାରୁଛି?
ମୋ କେସ୍ରେ ମୁଁ ପରେ ଜାଣିବାକୁ ପାଇଲି ଯେ ମୋ ବାପା ମା ମଟନ୍ ଖାଇବା ଛାଡ଼ି ଦେଇଥିଲେ, ଘରକୁ ମଟନ୍ ଆଣିବା ବନ୍ଦ କରିଦେଇଥିଲେ 3-4 ବର୍ଷ, କାହିଁକିନା ସେଇ ପଇସା ଯେଉଁ ସେଭ୍ କରୁଥିଲେ ସେଇଟା ମୋର ଫିସ୍ ଦିଆଯାଉଥିଲା।
ଝିଅମାନେ ଛୋଟ ଥିଲାବେଳେ ଆବ୍ୟୁଜର ଶିକାର ହୁଅନ୍ତି।
ଆମ ନିଜ ଫ୍ୟାମିଲିରେ ବି, ଆମର କ୍ଲୋଜ୍ ସର୍କଲରେ ବି ଏଇ ଅବ୍ୟୁଜ୍ ହେଇଛି ଏବଂ ଏବେ ବି ହେଉଛି।
ପ୍ରକୃତରେ ପାଠ ପଢିବାର ଚାପ ପିଲାଙ୍କ ଉପରେ ଏତେ ଅଧିକ ଦଉଛନ୍ତି କି ବାପା ମା ଯେ ପିଲାଟି ପ୍ରାଣ ହରାଇ ଦଉଛି?
ପ୍ୟାରେଣ୍ଟସ୍ଙ୍କର ପେସେନ୍ସ ନାହିଁ।
ସରକାରୀ କ୍ୱାର୍ଟର ଉପରେ ଚଢ଼ାଉ ହେଇଥିଲା ଆଉ ଡିଏନ୍ ଗ୍ରୁପର କୋଟି କୋଟି ଟଙ୍କା, ପେଟି ପେଟି ଟଙ୍କା ମିଳିଥିଲା।
ବିଜନେସରେ ବହୁତ ଜିନିଷ ହୁଏ।
ତ ଆପଣଙ୍କୁ ଓଡ଼ିଶାର ନିତା ଅମ୍ବାନୀ କହିଲେ ଖୁସି ହେବେ ନା?
ନାଇଁ। ନାଇଁ, ମୁଁ ବିଲକୁଲ ଓଡ଼ିଶାର ନିତା ଅମ୍ବାନୀ ନୁହଁ।
କହିବେ ଆପଣ ଓଡ଼ିଶାର ନିତା ଅମ୍ବାନୀ ବୋଲି ଯଦି ଆପଣଙ୍କୁ ପଚରାଯାଏ ପ୍ରଶ୍ନ?
ମୋ ସାଙ୍ଗ।
ବଟ୍ ଗୋଟେ ଝିଅ ବାହା ହେଇକି ଘର ସଂସାର କରିବା ନିହାତି ଜରୁରୀ କି ନା ଏକା ଜଣେ ବଞ୍ଚିପାରିବ?
ଲିଭ୍ ଇନ୍ ଅଛି, ତାଙ୍କର ବହୁତ ବଢ଼ିଆ ଫ୍ରେଣ୍ଡ ସର୍କଲ୍ ଅଛି, ତାଙ୍କର ସପୋର୍ଟ ସିଷ୍ଟମ୍ ହେଲା ତାଙ୍କ ଫ୍ରେଣ୍ଡ ସର୍କଲ୍। ତ I think ଝିଅମାନେ ଆଣ୍ଡ ଦେ ଆର୍ ଇଣ୍ଡିପେଣ୍ଡେଣ୍ଟ।
ନମସ୍କାର, ଅର୍ଗସ୍ ପୋଡକାଷ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ପୋଡକାଷ୍ଟରେ ଜଣେ ନିଆରା ଅତିଥି ଅଛନ୍ତି ଆମ ସହିତ, ଜଣେ ମହିଳା, ଜଣେ କଲେକ୍ଟରଙ୍କର ଝିଅ, ଯାହାଙ୍କ ବାପା ବିଜୁ ପଟ୍ଟନାୟକ ଆଉ ଜାନକୀ ପଟ୍ଟନାୟକଙ୍କ ସରକାର ସମୟରେ ଚିଫ ସେକ୍ରେଟାରୀ ଥିଲେ। ଜଣେ ମହିଳା ଭାବରେ ତାଙ୍କର ଜୀବନର ଯାତ୍ରା, ଜୀବନର ସଂଘର୍ଷ, ତାଙ୍କ ଜୀବନର କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀ ଠାରୁ କମ୍ ନୁହେଁ। ଆମ ସହିତ ଅଛନ୍ତି ପଞ୍ଚମୀ ମାନୁ ଉକିଲ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସଂଗ୍ରାମ।
ନା ପଞ୍ଚମୀ ମାନୁ ଉକିଲ, ଓଡ଼ିଆ ଘରେ ସାଧାରଣତଃ ଏମିତି ନାଁ ଆସେନି, ଆପଣଙ୍କର ନାଁ ଏମିତି କାହିଁକି?
ଜନ୍ମ ମୋର ସରସ୍ୱତୀ ପୂଜା ଦିନ। ତ ମୋର ବଡ଼ ବାପା ପ୍ରଫେସର ବିଧୁଭୂଷଣ ଦାସ ମୋ ନାଁ ପଞ୍ଚମୀ ପଦ୍ମାସନା ଦେଇଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ମୋ ଡାକ ନାଁ ମାନୁ, ମୋତେ ବେଶୀ ଲୋକ ମାନୁ ନାଁରେ ଜାଣିଲେ। ସୋ ତାପରେ ବାହା ହେଲି। ମୋର ବାହା ହେଲା ପରେ ମୋ ଟାଇଟଲ୍ ହେଉଛି ଉକିଲ। ସୋ ସବୁକୁ ମିଶେଇକି ପଞ୍ଚମୀ ମାନୁ ଉକିଲ।
ଉକିଲ ଅଣ ଓଡ଼ିଆ?
ଅଣ ଓଡ଼ିଆ, ବେଙ୍ଗଲୀ।
ଓକେ, ତ ଓଡ଼ିଆ ଝିଅ ବେଙ୍ଗଲୀ ବୋହୂ।
ୟେସ୍।
କଲେକ୍ଟରଙ୍କ ଝିଅ ଭାବରେ ଟିକେ ବଡ଼ ହେବାର ଅନୁଭୂତି କ'ଣ? କାରଣ ସାଧାରଣ ଝିଅଟିଏ ବଡ଼ ହେବା ଆଉ କଲେକ୍ଟରଙ୍କ ଝିଅ ଧୀରେ ଧୀରେ ବଡ଼ ହେବା, ତା ଭିତରେ ଫରକ ଥାଏ।
କଲେକ୍ଟର ଥିଲେ କେଉଁଝରରେ, ତ ମୋର କିନ୍ତୁ ମାନେ ମାର ଡେଲିଭରି ହେଲା କଟକରେ। ସୋ ଇଟ୍ ସିମ୍ସ that କେଉଁଝରରୁ ଲୋକ ଗଲେ ଦେଖିବାକୁ ଯେ କଲେକ୍ଟରଙ୍କର ଗୋଟେ ଝିଅ ଜନ୍ମ ହେଇଛି।
ଏବେ କ'ଣ କରୁଛନ୍ତି ଆପଣ?
ଏବେ ମୁଁ ଦ DN wisdom tree global ସ୍କୁଲରେ ଭାଇସ୍ ଚେୟାରପର୍ସନ୍ ଅଛି। I mean educator.
ଆମେ ଯେତେବେଳେ ଦେଖୁ ଛୋଟ ପିଲାଟିଏ ତାର ଆବଶ୍ୟକତା ପୂରଣ କରିବା ପାଇଁ ବାପାଙ୍କୁ କୁହେ, ସେମାନେ ଅନେକ କରିପାରନ୍ତିନି, କିନ୍ତୁ ଜଣେ କଲେକ୍ଟର ବାପା ଝିଅର ସବୁ ଆବଶ୍ୟକତା ପୂରଣ କରୁଥିଲେ, ସବୁ ଡିମାଣ୍ଡ ପୂରଣ କରୁଥିଲେ?
ନୁହେଁ, ଯେହେତୁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ତାଙ୍କର ସାଲେରୀ ବହୁତ ସୀମିତ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର ଆଡ୍ଡା ଚଉଡ଼ା, ଘର ଦେଖିବେ, ଗାଡ଼ି, ଲୋକ କାମ କରିବାକୁ ମିଳନ୍ତି, କିନ୍ତୁ ଦରମାଟା ବହୁତ କମ୍ ଥିଲା। ତ ସେଥିପାଇଁ ବହୁତ କଷ୍ଟରେ ଚଳଣି। କୌଣସି ଡିମାଣ୍ଡ ଫୁଲଫିଲ୍ ହୁଏ ନାହିଁ। ବର୍ଷକୁ ଦୁଇଟା ଡ୍ରେସ୍ କିଣାଯାଏ, ସେଇ ଡ୍ରେସ୍ଟା ଘରେ ବି ପିନ୍ଧା ହେବ, ବାହାଘରକୁ ବି ପିନ୍ଧିକୁ ଯିବୁ, ଆଉ ସ୍କୁଲ କଲେଜକୁ ବି ଯଦି କିଛି ଫଙ୍କସନ୍ ଥିବ ସେଇ ଡ୍ରେସ୍ ହିଁ ପିନ୍ଧିକି ଯାଉ।
କଲେକ୍ଟରଙ୍କ ଝିଅ ମଧ୍ୟ ବର୍ଷକୁ କେବଳ ଦୁଇଟା ଡ୍ରେସ୍ ପିନ୍ଧିପାରେ?
ଦୁଇଟା ଡ୍ରେସ୍। ବାପାଙ୍କର ବି ଦୁଇଟା ଡ୍ରେସ୍ ଥିଲା, ଧଳା ସାର୍ଟ, ଧଳା ପ୍ୟାଣ୍ଟ, ଗୋଟେ ଜଲସା ଜୋତା ବାଟାର, 90 ଟଙ୍କା ସେ ଜୋତାର ଦାମ। ସେ ଏଣ୍ଟାୟାର ଲାଇଫ୍ ଟାଇମ୍ ସେ ସେତିକିରେ ହିଁ ରହିଲେ।
ବାପା ଯେହେତୁ ଆଇଏଏସ୍, ବାପାଙ୍କ ନାଁ ଏପର୍ଯ୍ୟନ୍ତ ଆପଣ କହିଲେନି।
ବାପା ହେଲେ ରବିନାରାୟଣ ଦାସ, ଆର୍ ଏନ୍ ଦାସ ବୋଲି ତାଙ୍କୁ ବେଶୀ ଜାଣନ୍ତି। ସିଏ ଚିଫ୍ ସେକ୍ରେଟାରୀ ଥିଲେ ଆଣ୍ଡ 1995ରେ ରିଟାୟାର କଲେ। ତାପରେ ସେ ତିନିଟା ଏକ୍ସଟେନସନ୍ ବି ପାଇଲେ under Biju Patnaik and under Janaki Ballabh Patnaik. ଦୁଇ ଜଣ ସିଏମ୍ ତାଙ୍କୁ ଏକ୍ସଟେନସନ୍ ଦେଲେ। ସେଇଟା ଆଜି ପର୍ଯ୍ୟନ୍ତ ବୋଧେ ଇଣ୍ଡିଆରେ ରେକର୍ଡ।
ପିଲାବେଳର ପାଠ ପଢା କୋଉଠି ହେଲା, କେମିତି ହେଲା?
ମୁଁ ଆଗ ପଢ଼ିଲି କନଭେଣ୍ଟ ସ୍କୁଲରେ, ତାପରେ ମୁଁ ଗଲି ମହାରାନୀ ଗାୟତ୍ରୀ ଦେବୀ ସ୍କୁଲ ଜୟପୁରରେ। ବାପାଙ୍କର ଇଚ୍ଛା ଥିଲା ଗୋଟେ ବହୁତ ଭଲ ଏଜୁକେସନ୍ ଦେବା ପାଇଁ, ଯଦିଓ ବହୁତ ଏକ୍ସପେନ୍ସିଭ୍ ଥିଲା ସେଇ ସମୟରେ ଗୋଟେ ବୋର୍ଡ଼ିଂ ସ୍କୁଲ ପଠାଇବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ, କିନ୍ତୁ ସିଏ ମୋତେ ସେଇ ସ୍କୁଲକୁ ପଠେଇଲେ, ବହୁତ କଷ୍ଟରେ ପାଠ ପଢ଼େଇଲେ।
ଜୟପୁର ମିନ୍ସ ରାଜସ୍ଥାନ?
ରାଜସ୍ଥାନ।
ଯୋଉ ସ୍କୁଲ କଥା କହୁଛନ୍ତି ଗାୟତ୍ରୀ ଦେବୀ ସ୍କୁଲ, ସେଠି ତ ରୟାଲ ଫ୍ୟାମିଲି, ରାଜ ପରିବାରର ପିଲାମାନେ ପାଠ ପଢନ୍ତି।
ଏକ୍ଜାକ୍ଟଲି। ତ ସେଇ ସ୍କୁଲଟା ହେଇଥିଲା ରୟାଲ ଫ୍ୟାମିଲି ଝିଅମାନଙ୍କ ପାଇଁ ଗୋଟେ ଏଜୁକେସନ୍ ଦେବା ପାଇଁ। ମହାରାନୀ ଗାୟତ୍ରୀ ଦେବୀ ସେଇ ସ୍କୁଲ କରିଥିଲେ। ଆଉ କିନ୍ତୁ କିଛିଟା ବାହାରୁ ସେମାନେ ଷ୍ଟୁଡେଣ୍ଟସ୍ ନିଅନ୍ତି, ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ଯଦି ଆମେ ପାସ୍ କଲୁ ଆମର, if you R lucky.
ଆପଣ କେତେ ବର୍ଷ ହେଇଥିଲା ସେତେବେଳେ?
ମୋତେ 9 ବର୍ଷ ବି ପୁରି ନଥିଲା 1976ରେ, ଆଉ ମୁଁ ବହୁତ ଛୋଟ ଥିଲି। କିନ୍ତୁ ମାନେ ବାପା କହିଲେ ଯଦି ଏବେ ନ ପଠେଇବି ଆଉ ଲେଟ୍ ଯାଇକି କିଛି ଲାଭ ନାହିଁ।
ମାନେ 8 ବର୍ଷ 9 ବର୍ଷ ସମୟରେ ଆପଣ ଘର ପରିବାର ଛାଡ଼ିକି ରାଜସ୍ଥାନ ଯାଇଥିଲେ ପାଠ ପଢିବା ପାଇଁ।
Exactly, yes.
ଆପଣ ଗୋଟିଏ ପଟେ କହୁଛନ୍ତି ଯେ ବାପାଙ୍କର ପଇସା ନଥିଲା, ଆଉ ଦୁଇଟା ଡ୍ରେସ୍ ହିଁ ମୋ ପାଇଁ କରିପାରୁଥିଲେ, ଆଉ ଗୋଟିଏ ପଟେ କହୁଛନ୍ତି ଯେ ରାଜାଙ୍କ ପିଲାମାନେ ପାଠ ପଢୁଥିବା ଗୋଟେ ସ୍କୁଲକୁ ବାପା ମୋର ନେଇକି ପାଠ ପଢେଇଲେ, ଯୋଉଠି ବହୁତ ଏକ୍ସପେନ୍ସିଭ ଥିଲା। ଦୁଇଟା କେମିତି ସମ୍ଭବ ହେଇପାରୁଛି?
ମୋ କେସ୍ରେ ମୁଁ ପରେ ଜାଣିବାକୁ ପାଇଲି ଯେ ମୋ ବାପା ମା ମଟନ୍ ଖାଇବା ଛାଡ଼ି ଦେଇଥିଲେ, ଘରକୁ ମଟନ୍ ଆଣିବା ବନ୍ଦ କରିଦେଇଥିଲେ 3-4 ବର୍ଷ, କାହିଁକିନା ସେଇ ପଇସା ଯେଉଁ ସେଭ୍ କରୁଥିଲେ ସେଇଟା ମୋର ଫିସ୍ ଦିଆଯାଉଥିଲା।
ଏତେ ଛୋଟ ଝିଅ, 8-9 ବର୍ଷର ଝିଅ, ବାପା, ମା, ଘର, ପରିବାର, ରାଜ୍ୟ, ଭାଷା ସବୁ ବଦଳେଇ ଯାଇ ରାଜସ୍ଥାନରେ ଯାଇକି ପାଠ ପଢିବା କେତେ ଟଫ୍ ଥିଲା ସେତେବେଳେ ସେଇଟା?
ସେଠି ସାରା ଦୁନିଆରୁ ଝିଅମାନେ ଆସୁଥିଲେ। ତା ଛଡ଼ା ରୟାଲ ଫ୍ୟାମିଲିର ଝିଅ, ତାଙ୍କର ଅଦବ କାଇଦା ପୁରା ଅଲଗା, ତାଙ୍କର କଥା କହିବା ଶୈଳୀ ଅଲଗା। ସେମାନେ ବହୁତ ଜିନିଷ ଜାଣିଥିଲେ, ଏକ୍ସପୋଜର ଥିଲା। ମୁଁ ସେଠି ପ୍ରଥମ ଯାଇକି ଆଗ ଦେଖିଲି ଗୋଟେ କିଟକାଟ୍ ଚକୋଲେଟ୍, ସେ ପର୍ଯ୍ୟନ୍ତ ଶୁଣି ନଥିଲି। କୋଲଗେଟ୍ ଟୁଥପେଷ୍ଟର ଏତେ ବଡ଼ ବଡ଼ ସବୁ ପ୍ୟାକେଟ୍। ଝିଅମାନେ ଆଫ୍ରିକା ଏଠୁ ସବୁ ଆସିଥାନ୍ତି, ତାଙ୍କର ସବୁ ଏଡ଼େ ବଡ଼ ବଡ଼ ଟ୍ରଙ୍କରେ ଜିନିଷ ଥାଏ। ମୋ ପାଇଁ ଗୋଟେ I opening experience ଥିଲା। କିନ୍ତୁ ମୁଁ ଯଦି ଆଜି କିଛି ବି ହେଇପାରିଛି, ମୁଁ ସେଇ ଏଜୁକେସନ୍ ପାଇଁ ହିଁ ଆଜି ହେଇପାରିଛି।
କୋଉ କୋଉ ରାଜା ପରିବାରର ପିଲାମାନେ ସବୁ ସେଠି ପାଠ ପଢୁଥିଲେ, ଯେଉଁମାନେ ଆପଣଙ୍କ ସହିତ କ୍ଲୋଜ୍ ଥିବେ?
ଯୋଧପୁର, ଉଦୟପୁର, କୋଟା, ଜୟପୁରର ବି ପ୍ରିନ୍ସେସ୍, ସବୁ ଯେତେ ରାଜସ୍ଥାନ ଆଣ୍ଡ ଗୁଜରାଟର ରୟାଲ ଫ୍ୟାମିଲିର ଝିଅମାନେ ସେଇଠି ପାଠ ପଢ଼ିଥିଲେ।
ଆଚ୍ଛା, ଯେତେବେଳେ ରାଜାଙ୍କ ଝିଅମାନଙ୍କ ସହିତ ଆପଣ ପାଠ ପଢୁଥିଲେ, ସେତେବେଳେ ଆପଣଙ୍କୁ ସେମାନେ ଖରାପ ନଜରରେ ବା ହୀନ ନଜରରେ, ଛୋଟ ନଜରରେ ଦେଖୁଥିଲେ, ଓଡ଼ିଶାରୁ ଆସିଥିବା ଛୋଟ ଝିଅଟେ, ନା ଭଲ ପାଇବା ଥିଲା ସେମାନଙ୍କର ଆପଣଙ୍କ ପ୍ରତି?
ପ୍ରଥମ କଥା, ସେତେବେଳେ ତ ସେମାନେ ଜାଣିନଥିଲେ ଓଡ଼ିଶାଟା କ'ଣ। ସେମାନେ ଏତେ କଲଚର୍ଡ ଯେ ସେମାନେ ଆବସଲ୍ୟୁଟଲି ମୋତେ ଏତେ ୱାର୍ମଲି ଏମ୍ବ୍ରେସ୍ କରିନେଲେ। ମୁଁ ଯାହା ବି ଶିଖିଛି ଜୀବନରେ, କେୟାରିଂ, ସେୟାରିଂ, ମୁଁ ସେଇଟା ହିଁ ମୋର ଫର୍ଷ୍ଟ ଲେସନ୍।
ତାପରେ କେବେ ଫେରିଲେ ଓଡ଼ିଶା?
ରମାଦେବୀରେ IA, BA, BA economics honours, ତାପରେ MA applied economics ବାଣୀବିହାରରେ।
ଚାକିରି କରିବା ପାଇଁ କାହିଁ ଚେଷ୍ଟା କଲେନି?
କେବେ ଚାକିରି କରିବାର ଗୋଟେ ମନୋବୃତ୍ତି ନଥିଲା। ସବୁବେଳେ ଭାରି ଫ୍ରିଡମ୍ ଲଭିଂ। ସବୁବେଳେ ଇଚ୍ଛା ହୁଏ କି ମୋ ଇଚ୍ଛା, ମୁଁ ଯାହା କରିବି। ଆଜି ଇଚ୍ଛା ହେଲା ଜଙ୍ଗଲ ବୁଲିଲି, କାହା ଘରକୁ ଗଲି, କୁଆଡ଼େ ବୁଲିଗଲି।
କେବଳ ଭଲ ପାଇବାରେ ସୀମିତ ଅଛି ପରିବେଶକୁ, ନା ତା ପାଇଁ କିଛି କାମ ବି କରିଛନ୍ତି ଆପଣ?
ପକ୍ଷୀକୁ ଭାରି ଭଲ ପାଏ। ତାପରେ ଫଟୋଗ୍ରାଫି କଲି। ତାପରେ ମୁଁ ରିଅଲାଇଜ୍ କଲି ଯେ ଏଇ ଜିନିଷ ସବୁ ସରିଯାଉଛି। ଯେଉଁ ଚଢ଼େଇ ଆମର ବଗିଚାରେ ଆସିକି ବସୁଥିଲେ ଭୁବନେଶ୍ୱରରେ, ଆଜି ସେମାନଙ୍କୁ ଆମେ ଭୁବନେଶ୍ୱର ଦେଖିବାକୁ ବି ପାଉନୁ। ତା ଭିତରେ ମଙ୍ଗଳାଯୋଡ଼ିରେ କିଛି କାମ କରୁଛୁ।
ଯୋଉ ଓକିଲ କଥା ଆପଣ କହୁଥିଲେ, ଟାଇଟେଲ ଆପଣ ବେଙ୍ଗଲୀ, ଓଡ଼ିଆ ଝିଅ ବେଙ୍ଗଲୀ ଘରର ବୋହୂ ହେଲେ, ତ ଏଇ ଘଟଣାଟି କେମିତି ଘଟିଲା? କଣ ପାଇଁ ବେଙ୍ଗଲୀ ଘରର ବୋହୂ ହେବା ପାଇଁ ପଡ଼ିଲା?
ଏଇଟା ବାହାଘର ହବ ହବ ହେଇକି ବହୁତ ପ୍ରସ୍ତାବ ଆସେ, ସବୁ ଦେଖା ଦେଖି ହୁଏ, କିନ୍ତୁ କିଛି ଲାଇକ୍ ସମ ମେଟେରିଆଲାଇଜ୍ କରେନି। ବହୁତ ଟାଇମ୍ରେ ସେ ପୁଅମାନେ ଭାବନ୍ତି ଗୋଟେ ଏଡ଼େ ବଡ଼ IAS officer ଝିଅ, ଆମେ ଇଏ ଆମ ସାଙ୍ଗେ ଆଡ଼ଜଷ୍ଟ କରିପାରିବନି, କେଉଁଠି ମୋତେ ଭଲ ଲାଗେନି। ସୋ ଏମିତି ହେଇକି କଥା ଆଉ ମାନେ ଛିଣ୍ଡୁ ନଥାଏ କେଉଁଠି। ସୋ ମୋର ନିଜ ପିଇସି, ସିଏ ବାହା ହେଇଛନ୍ତି ପ୍ରଣବ ପଟ୍ଟନାୟକ, ଦ ଗ୍ରେଟ୍ ସିଙ୍ଗର, ତାଙ୍କ ପୁଅ ସତ୍ୟକାମ, ତା ସାଙ୍ଗରେ ମୋର ହଜବେଣ୍ଡ ଆକ୍ଚୁଆଲି କ୍ଲାସମେଟ୍ ଥିଲେ XIMBରେ। ତ ଯେତେବେଳେ ସେ ଦେଖିଲା କି ଭଉଣୀ ବାହା ହେଇପାରୁନି, ସେଠୁ ସିଏ ଆସିକି ଏଇ ପ୍ରସ୍ତାବଟା ଦେଲା।
ଭଉଣୀ ବାହା ହେଇପାରୁନି, ବାହା ହେବାକୁ ଚାହୁଁନି।
ବାହା ହେବାକୁ ଚାହୁଁନି। ସୋ ଆକ୍ଚୁଆଲି ବାହା ହେବାକୁ ଚାହୁଁନି, କିନ୍ତୁ ସେଟା ତ କହିହେବନି। ତ ଏନିୱେ, ତାପରେ ସିଏ ଆସିକି ବାପା ମାଆଙ୍କୁ କହିଲା, ଆମେ ମିଟ୍ କଲୁ, somehow we clicked and ତାପରେ ବାହାଘର ହେଲା।
ଲଭ୍ ମ୍ୟାରେଜ ଥିଲା?
ଲଭ୍ ତ ନଥିଲା, ଆବସଲ୍ୟୁଟଲି ଲଭ୍ ମ୍ୟାରେଜ୍ ନଥିଲା, ପିଓରଲି ଆରେଞ୍ଜ।
ଏବେ ଆପଣ ଫ୍ୟାମିଲି ଲାଇଫ କେମିତି ଚାଲିଛି? ଅଣ୍ଡରଷ୍ଟାଣ୍ଡିଂ କେମିତି, ପୁଅ ଝିଅ?
ମୋର ଗୋଟିଏ ଝିଅ, ସିଏ ଏବେ ଚାକିରି କଲାଣି। ସିଏ ଡେଲିରେ ଚାକିରି କରୁଛି। ସେ MBA କରିକି ଏବେ ଚାକିରି କରୁଛି।
ଝିଅମାନେ ଛୋଟ ଥିଲାବେଳେ ଆବ୍ୟୁଜର ଶିକାର ହୁଅନ୍ତି, ସେକ୍ସୁଆଲ ଆବ୍ୟୁଜର ଶିକାର ହୁଅନ୍ତି। ଆଉ ପର୍ଟିକୁଲାରଲି ଫ୍ୟାମିଲି ଭିତରେ ହୁଅନ୍ତି। ଆପଣଙ୍କ ପ୍ରତି ବା ଆପଣଙ୍କ ଝିଅ ପ୍ରତି ବା ଆପଣଙ୍କ ଆଖପାଖରେ କୌଣସି ପିଲା ପ୍ରତି ଏମିତି ହୁଏ, ହେଇଛି କି ଆଉ ହୁଏ କି?
ଏଇଟା ଏକଦମ ସତ କଥା। ଆଣ୍ଡ ଆମ ନିଜ ଫ୍ୟାମିଲିରେ ବି, ଆମର କ୍ଲୋଜ୍ ସର୍କଲରେ ବି ଏଇ ଅବ୍ୟୁଜ୍ ହେଇଛି ଏବଂ ଏବେ ବି ହେଉଛି।
ଫ୍ୟାମିଲି ମେମ୍ବରଙ୍କ ଠାରୁ?
ଫ୍ୟାମିଲି ଭିତରେ ବି ହେଉଛି, ଫ୍ୟାମିଲି ବାହାରେ ବି ଆମେ କଣ୍ଟିନ୍ୟୁଅସଲି ଶୁଣୁଛୁ।
ତ ଆମେ କହୁଛେ ପିଲାମାନଙ୍କୁ bad touch, good touch, bad look, good look ଏସବୁ ଶିଖେଇବା କଥା। କେମିତି ଗୋଟେ ବାପା ମା ତ ପିଲାକୁ ଆୱାର କରିବେ?
ଖାଲି ଫ୍ୟାମିଲି ମେମ୍ବର୍ସ ନୁହଁ, ହାଉସ୍ ହୋଲ୍ଡ ହେଲ୍ପ, ସେମାନେ ହେଲେ ସବୁଠୁ ଡେଞ୍ଜରସ୍। ଏଇ ଡ୍ରାଇଭରଙ୍କ ସାଙ୍ଗେ ଝିଅକୁ ପଠେଇଦେଲେ ଟ୍ୟୁସନ୍ ପାଇଁ, ସେମାନେ ଜମା you can't trust, you should not trust. And yes, ଯେମିତି ଛୁଆ ଟିକେ ବଡ଼ ହେଲେ, ଧର କ୍ଲାସ୍ 1, 6 ବର୍ଷ ହେଲା ମାତ୍ରେ, ଲାଇକ୍ ଇନଫ୍ୟାକ୍ଟ ମାନେ ଆମ ସ୍କୁଲରେ ଆମେ 4.5, 5 ବର୍ଷରୁ ହିଁ ପିଲାଙ୍କୁ ଆମେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଶିଖେଇବା ଷ୍ଟାର୍ଟ କରୁଛୁ।
ଝିଅକୁ ପାଠ ପଢିବା ପାଇଁ ଆପଣଙ୍କୁ କେବେ ମଟନ ଛାଡ଼ିବା ପାଇଁ ପଡ଼ିନି?
ନାଇଁ, ଥ୍ୟାଙ୍କଫୁଲି not, ଯେହେତୁ ଆମେ ଦୁଇ ଜଣ ୱାର୍କିଂ ଥିଲୁ। ଆଉ ଏବେ ସମୟ ବଦଳିଛି, ଏବେ ତ ସାଲାରିଜ୍ ବହୁତ ଭଲ ମିଳିଲାଣି।
ତ ଆପଣଙ୍କୁ ଓଡ଼ିଶାର ନିତା ଅମ୍ବାନୀ କହିଲେ ଖୁସି ହେବେ ନା?
ନାଇଁ। ନାଇଁ, ମୁଁ ବିଲକୁଲ ଓଡ଼ିଶାର ନିତା ଅମ୍ବାନୀ ନୁହଁ। ଓଡ଼ିଶାର ନିତା ଅମ୍ବାନୀ ଆହୁରି ବହୁତ ଜଣ ଅଛନ୍ତି।
କାହାକୁ କହିବେ ଆପଣ ଓଡ଼ିଶାର ନିତା ଅମ୍ବାନୀ ବୋଲି, ଯଦି ଆପଣଙ୍କୁ ପଚରାଯାଏ ପ୍ରଶ୍ନ?
ମୋ ସାଙ୍ଗ ପାରମିତା ପଣ୍ଡା। ସିଏ ହେଉଛନ୍ତି ଲେଟ୍ ବଂଶୀଧର ପଣ୍ଡାଙ୍କ ଝିଅ, born with golden spoon in the mouth, ନିଜେ ଗୋଟେ ଭାରି ସକ୍ସେସଫୁଲ ଅଣ୍ଟରପ୍ରନିୟର ଆଣ୍ଡ ବହୁତ ଚ୍ୟାରିଟି କରନ୍ତି। So in the real sense ସିଏ ହେଉଛନ୍ତି ଓଡ଼ିଶାର ନିତା ଅମ୍ବାନୀ।
ତ ବୈଜୟନ୍ତ ପଣ୍ଡାଙ୍କ ଭଉଣୀ।
ବୈଜୟନ୍ତ ପଣ୍ଡାଙ୍କର ଭଉଣୀ।
ଭଉଣୀ, ଆପଣଙ୍କ close ସାଙ୍ଗ।
ମୋର ବହୁତ କ୍ଲୋଜ୍ ସାଙ୍ଗ।
ତାଙ୍କୁ ଆପଣ ଓଡ଼ିଶାର ନିତା ଅମ୍ବାନୀ ବୋଲି କହିବେ।
ଆଜ୍ଞା, ନିଶ୍ଚିତ ଭାବରେ।
ଡିଏନ୍ ଗ୍ରୁପ ସହିତ ଜଡ଼ିତ ଅଛନ୍ତି ଏବେ।
ଆଜ୍ଞା।
ଡିଏନ୍ ଗ୍ରୁପ ଯିଏ ବହୁତ ବିଜନେସରେ ଅଛି, କଣ କଣ ବିଜନେସ କରୁଛି DN group?
Hotel, mall, realty, education, ଏବେ ହସ୍ପିଟାଲ।
କିନ୍ତୁ କିଛି ଦିନ ତଳେ ସବୁ ଖବରକାଗଜ, ସବୁ ଟେଲିଭିଜନରେ ଆମେ ହେଡ଼ଲାଇନ୍ କରିଥିଲୁ ଯେ ଗୋଟେ ସରକାରୀ କ୍ୱାର୍ଟର ଉପରେ ଚଢ଼ାଉ ହେଇଥିଲା ଆଉ ଡିଏନ୍ ଗ୍ରୁପର କୋଟି କୋଟି ଟଙ୍କା, ପେଟି ପେଟି ଟଙ୍କା ମିଳିଥିଲା। ଏତେ ଟଙ୍କା କୋଉଠୁ ଆସେ, କେମିତି ଆସେ?
ଯାହା ଦେଖାଯାଏ ସେଟା ସତ୍ୟତା ନୁହଁ ଆଉ ସେଟା ବି କ୍ଲାରିଫିକେସନ୍ ଦିଆଯାଇଛି। ବିଜନେସ୍ରେ ବହୁତ ଜିନିଷ ହୁଏ, you know it, I know it, but ଯାହା ଆପଣମାନେ କହିଲେ ତା ଦେହରେ କିଛି ସତ୍ୟତା ନଥିଲା ଆଣ୍ଡ ସେଟାକୁ ବି ସେମାନେ ଏକ୍ସପ୍ଲେନ୍ କରିସାରିଲେଣି। ନର୍ମାଲ ପ୍ରୋସେସ୍ରେ କାମ ଚାଲିଛି and there is absolutely no problem.
ତ ଯୋଉ ଟଙ୍କା ସବୁଗୁଡ଼ାକ ସବୁ ଜବତ ହେଇଥିଲା, ସେ ସବୁ ଫେରି ଆସିଲା ପୁଣି?
ସେଇଟା ମୁଁ କହିପାରିବିନି ଫେରି ଆସିଲା କି ନ ଫେରି ଆସିଲା, କିନ୍ତୁ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ନାହିଁ। ବିଜନେସ୍ରେ ଗୋଟେ ଇନକମ୍ ଟ୍ୟାକ୍ସ ରେଡ୍ ହେବା କିଛି ଗୋଟେ ବଡ଼ କଥା ନୁହଁ। ଦିନ ରାତି ହେଉଛି, ସମସ୍ତଙ୍କ ଉପରେ ହେବ, it's Nothing.
କିନ୍ତୁ ଶହ ଶହ କୋଟି ମିଳିବା।
ଶହ ଶହ କୋଟି ଆଜ୍ଞା ମିଳିନି ପରା, that's the problem. ସେଟା ହେଲା ମିଡ଼ିଆର ଇମାଜିନେସନ୍। ଆମେ କ'ଣ କରିପାରିବୁ? ସେଇଠି ଆପଣ କ୍ୟାମେରା ରଖିକି ଶହ ଶହ କୋଟି ବାହାରିଥିଲେ ଆପଣ ଦେଖିନଥାନ୍ତେ, ଆହୁରି କେତେ ବାହାରିଥାନ୍ତା।
ତ ଆପଣ ଭୋଟ ଦିଅନ୍ତି କି? ଆଉ ଏଇ ପ୍ରେଜେଣ୍ଟ ପଲିଟିକାଲ ସିନାରିଓକୁ ଆପଣ କେମିତି ଦେଖୁଛନ୍ତି ଇଣ୍ଡିଆର ଆଉ ଓଡ଼ିଶାର?
ଭୋଟ ମୁଁ ନିଶ୍ଚୟ ଦିଏ ଆଣ୍ଡ I think ସମସ୍ତେ ଭୋଟ ଦେବା ଉଚିତ, କାହିଁକିନା ଏଇଟା ଆମର ରାଇଟ୍। ଆମେ ଯଦି ଲିଡରସିପ୍ସ ଦେଖିବା, ତାହେଲେ ଆମେ ଆମର ଯେଉଁ ଲିଡରକୁ ଆମେ ଭାବୁଛୁ that Yes, ସେମାନେ କାମ କରୁଛନ୍ତି, ଆମେ ସେ ଲିଡରକୁ ନିଶ୍ଚିତ ଭାବରେ ଭୋଟ ଦେବା।
ରାଜ୍ୟର ପ୍ରାଥମିକ ଶିକ୍ଷା ସେତେ ଦେଖୁଛୁ ଯେ 14, 15 ବର୍ଷ, 18 ବର୍ଷର ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ି ପାରୁନାହାନ୍ତି, ଗଣିତ କରିପାରୁନାହାନ୍ତି। ପ୍ରାଇମେରୀ ଏଜୁକେସନକୁ ନେଇ ଗୋଟେ ଫୋକସ୍ ଆସିବା ଦରକାର କି? ଆଉ ରାଜ୍ୟରେ ଆମର ଧୀରେ ଧୀରେ ଓଡ଼ିଆ ମିଡ଼ିୟମ ବା ସରକାରୀ ସ୍ତରରେ ପ୍ରାଇମେରୀ ଏଜୁକେସନ ବହୁତ ଖରାପ ସ୍ତରକୁ ଯାଇଛି କି? ଆଉ ଏଟା କାହିଁକି ଯାଇଛି, କ'ଣ କଲେ ସୁଧାରି ହେବ?
ପ୍ରୋବ୍ଲେମ୍ ହେଉଛି ପିଲାଙ୍କର ନୁହଁ, ପ୍ରୋବ୍ଲେମ୍ ହେଲା ଟିଚର୍ସ। ଆମ ପାଖରେ ଡେଡିକେଟେଡ୍ ଟ୍ରେନ୍ଡ ଟିଚର୍ସ ନାହାନ୍ତି। ଆମେ ଯେତେ ବି ବଡ଼ ସ୍କୁଲ କରିବା, ଯେତେ ମଡ଼ର୍ଣ୍ଣାଇଜେସନ୍ କରିବା, ଆମେ ଯଦି ଟିଚର୍ସକୁ ଟ୍ରେନ୍ ନ କରିପାରିଲୁ ଠିକ୍ରେ, ତାହେଲେ ଆମ ଏଜୁକେସନ୍ ସିଷ୍ଟମ୍ କୋଲାପ୍ସ କରିବ ହିଁ କରିବ, and that is the reason.
ଧରାଯାଉ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ଇଏ ହେଇପାରେ, ଘଟଣାଚକ୍ରରେ ଆପଣ ଓଡ଼ିଶାର ଶିକ୍ଷାମନ୍ତ୍ରୀ ହେଲେ ତ ଆପଣ କ'ଣ କରିବେ ପ୍ରଥମେ?
ମୁଁ ପ୍ରଥମେ ଟିଚର ଟ୍ରେନିଂ କରିବି। ମୁଁ ଏବେ 400 ଆଦର୍ଶ ବିଦ୍ୟାଳୟ ଟିଚର୍ସକୁ ଯାଇଥିଲି ଗୋଟେ ଟ୍ରେନିଂ ସେସନ୍ ପାଇଁ। ମୁଁ ସକ୍ ହେଇଗଲି ଯେ ସେମାନଙ୍କର ପାଠ ପଢ଼େଇବା ଛଡ଼ା ତାଙ୍କର ଆଉ ସବୁ ଜିନିଷରେ ଇଣ୍ଟରେଷ୍ଟ ଅଛି। ମୋଷ୍ଟ ଅଫ୍ ଦେମ୍ ତାଙ୍କର ଫୋନ୍ ଦେଖୁଛନ୍ତି, ସେମାନେ ଶୁଣିବାକୁ ଇଚ୍ଛା କରୁନାହାନ୍ତି, କିଛି ଶିଖିବାକୁ ଇଚ୍ଛା କରୁନାହାନ୍ତି। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଟିଚର୍ସକୁ ଆମେ ପୁରା ଟ୍ରେନ୍ କରିକି ଡେଡିକେଟେଡ୍ ଟିଚର୍ସ ନ ହେଲା ଯାଏଁ ଆମେ କିଛି ପାରିବାନି। So that will be my first attempt.
ଯେଉଁମାନେ ହାଇ ଆମ୍ବିସିୟସ୍ ପ୍ୟାରେଣ୍ଟସ୍ ଅଛନ୍ତି, ପିଲା ଅଛନ୍ତି, ସେମାନେ କୋଟା ଯାଉଛନ୍ତି। କିନ୍ତୁ କୋଟାରେ ଗୋଟେ ବର୍ଷ ଭିତରେ ଆମେ ଦେଖୁଥିଲୁ 28-30 ଜଣ ପିଲା ସୁଇସାଇଡ୍ କଲେଣି। ତ ପ୍ରକୃତରେ ପାଠ ପଢ଼ିବାର ଚାପ ପିଲାଙ୍କ ଉପରେ ଏତେ ଅଧିକ ଦେଉଛନ୍ତି କି ବାପା ମା ଯେ ପିଲାଟି ପ୍ରାଣ ହରାଇ ଦେଉଛି?
Huge problem. ପିଲାଙ୍କୁ ପ୍ରେସରାଇଜ୍ କରିବା। ଦେଖନ୍ତୁ, ଆଜିକାଲି ଦୁନିଆରେ ଯେତିକି ଅପରଚ୍ୟୁନିଟିଜ୍ ହେଲାଣି, ପ୍ୟାରେଣ୍ଟସ୍କୁ ସେଇ ଇଞ୍ଜିନିୟରିଂ, ମେଡ଼ିକାଲ ମାଇଣ୍ଡସେଟ୍ରୁ ବାହାରିବାକୁ ପଡ଼ିବ। Today it's a different global world. ଏବେ ମାନେ ଆପଣ ଏନିଥିଙ୍ଗ, ମାନେ ଆପଣ ଯଦି ଫଟୋଗ୍ରାଫି ନେଲେ ଆପଣ ତା ଦେହରେ ଗୋଟେ କ୍ୟାରିୟର କରିପାରିବେ। ତା ଛଡ଼ା ଦୁନିଆ ମାନେ so many things are there. ପ୍ୟାରେଣ୍ଟସ୍ଙ୍କର patience ନାହିଁ, କାହିଁକି ଲେଖୁନାହାନ୍ତି, କାହିଁକି ହିନ୍ଦୀ 10 ପେଜ୍ ଲେଖିଲେନି, କାହିଁକି ଇଂଲିଶ ଏତିକି ଲେଖିଲେନି। So it's actually a crisis of parenting. ସେ ପ୍ୟାରେଣ୍ଟିଂ କ୍ରାଇସିସ୍ ଯେତେ ଦିନ ଯାଏଁ ସର୍ଟ ଆଉଟ୍ ନ ହେଲା, ପିଲା ଏମିତି ସଫର କରିବେ।
ପିଲାବେଳେ ଏମିତି କେବେ ହେଇଥିବ ଯେ ଆନୁଆଲ ପରୀକ୍ଷା ଥିବ, ତା ପୂର୍ବରୁ ଆପଣ ପ୍ରସ୍ତୁତ ହଉଛନ୍ତି, କିଛି ପାଠ ମନେ ରହିନି, ଛୋଟ ଚିଟ୍ରେ ଲେଖିକି ନେଇଥିବେ, ତାକୁ ଦେଖିଥିବେ କେବଳ ହାଇ ପଏଣ୍ଟସ୍ କିଛି, ଏମିତି କେବେ ବି ହେଇଛି କୌଣସି କ୍ଲାସରେ?
ବାପା ପୁରା ଷ୍ଟ୍ରିକ୍ଟ ଡିସିପ୍ଲିନେରିଆନ୍, ବହୁତ ଭୟ। ଆମେ ଏତେ ଡରୁ ବାପାଙ୍କୁ, ଏକଦମ ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ଡରୁଥିଲୁ ବାପାଙ୍କୁ। କେବେ ସେ ଚିଟ୍ ବିଟ୍ର କେବେ ହେଇନି।
ବାପା ମା ମାନେ ପିଲାଙ୍କର ଛୋଟବେଳର ଜିନିଷ ସାଇତିକି ରଖନ୍ତି, ତାକୁ ବଡ଼ ହେଲେ ଦେଖେଇବି, ତାର ଜୋତାଟିଏ, ପ୍ରଥମ ଜୋତା, ତାର ପ୍ରଥମ ଡ୍ରେସ୍। ଆପଣଙ୍କ ବାପା ମା ଆପଣଙ୍କର ଏମିତି କିଛି ଜିନିଷ?
ଏ ଯେଉଁ ହେଲା ସୁପର ସାଇକ୍ଲୋନ୍, ଆମେ ସେତେବେଳେ ଘର ଚେଞ୍ଜ କରୁଥିଲୁ, ବହୁତ ଜିନିଷ ନଷ୍ଟ ହେଇଗଲା, କିନ୍ତୁ ବାପା ମା ଆମର ବହୁତ ଜିନିଷ ରଖିଥିଲେ।
ଏବେ କିନ୍ତୁ କିଛି ନାହିଁ।
ଏବେ କିଛିଟା ଜିନିଷ ଅଛି। ମୁଁ ଇନଫ୍ୟାକ୍ଟ ଯେଉଁ ଟ୍ରଙ୍କଟା ନେଇକି ଯାଇଥିଲି ସ୍କୁଲ, ବୋର୍ଡିଂ ସ୍କୁଲ, ସେ ଟ୍ରଙ୍କଟା ସାଇତିକି ସେମାନେ ରଖିଥିଲେ।
ଅନେକ ମହିଳା କିଛି କିଛି ପଇସା ହଜବେଣ୍ଡଙ୍କ ପକେଟରୁ କାଢ଼ିକି ରଖନ୍ତି, କହିକି ନ କହିକି ବି, ଯେ କେତେବେଳେ ଫ୍ୟୁଚରରେ ଦରକାର ଆସିବ, ସେ ପଇସା ମୁଁ ଅନ୍ୟ କିଛି ନଷ୍ଟ କରିବିନି, ତ ପିଲାଙ୍କର ପରିବାର କେତେବେଳେ ଦରକାର ଆସିବ। ସେମିତି କେବେ କରିଛନ୍ତି?
ବହୁତ ଥର, ବହୁତ ଥର। ଇନଫ୍ୟାକ୍ଟ ପ୍ରତ୍ୟେକ ଦିନ ସକାଳୁ ୱାଲେଟ୍ ଖୋଲିକି କିଛି ପଇସା କାଢ଼ିଦିଏ ଆଣ୍ଡ ଆକ୍ଚୁଆଲି ସାଇତି ପାରେନି, ମୁଁ ନେଇକି ସେ ପଇସାଟା ଉଡ଼େଇ ଦିଏ, ଖର୍ଚ୍ଚ କରିଦିଏ।
ହଜବେଣ୍ଡ ଜାଣନ୍ତିନି?
ସିଏ ଜାଣନ୍ତିନି। ତାପରେ
ଏବେ ତ ଏଇ ଯୋଉ ଇଣ୍ଟରଭ୍ୟୁ ଯଦି ଦେଖିବେ, ଜାଣିବେ ତାଙ୍କ ପଇସା କୁଆଡେ ଯାଉଥିଲା।
ଏବେ ଜାଣିବେ, ଏବେ
ତ ଯୋଉ ସ୍ତ୍ରୀଙ୍କୁ ସେ ଏତେ ବିଶ୍ୱାସ କରୁଥିଲେ, ତାଙ୍କ ପକେଟରୁ ପଇସା ବୋଧେ ସେ ଇନଷ୍ଟାଣ୍ଟଲି ଏଇ ଶବ୍ଦ ବି ବ୍ୟବହାର କରିପାରିବେ ଆପଣ, ଚୋରେଇକି ନଉଥିଲେ।
ଚୋରି ଚୋରି ସବୁଦିନ ସକାଳେ ୱାଲେଟ୍ ଖୋଲିବି, କାଢ଼ିଦେବି ଚାରି ପାଞ୍ଚଟା ନୋଟ୍, ସେ କିଛି ଜାଣି ବି ପାରିବେନି।
ତ ବାପା କପି କରିବା ନ କରିବା ପାଇଁ ବତେଇଥିଲେ, ବଟ୍ ଚୋରି ନ କରିବା ବତେଇ ନଥିଲେ। ଛୁଆ ଗୋଟେ କିଛି ବଦମାସି କରିଥିବ, ତାକୁ ସେଭ୍ କରିବା ପାଇଁ କେବେ ହଜବେଣ୍ଡକୁ, କେବେ ବାପାଙ୍କୁ, କେବେ ମାଙ୍କୁ ମିଛ କହିବା ପାଇଁ ପଡେ। କେତେ ଥର ଏମିତି କରିଥିବେ?
ଆଉ ସେମିତି ମୁଁ ଆକ୍ଚୁଆଲି କାହାଠୁ ସେଭ୍ ବେଶୀ କରିବାକୁ ପଡ଼େନି, ମୋ ବାପାଙ୍କଠୁ ସେଭ୍ କରିବା ପାଇଁ।
ବହୁତ ମିଛ କହିବାକୁ ପଡ଼େ, କାହିଁକିନା ସିଏ ପ୍ରତ୍ୟେକଟା ଜିନିଷର ହିସାବ ନିଅନ୍ତି, କେତେ ପଢ଼ିଲା, କେତେ ଲେଖିଲା, କ'ଣ କଲା, କ'ଣ ନାହିଁ, ଏଇ ଡିସିପ୍ଲିନ୍ କଲା କି ନାହିଁ। ତ ତାଙ୍କୁ ମୋତେ ବହୁତ, ହଁ ହଁ ସେ କରିଛି, କିନ୍ତୁ ମୋ ଝିଅ ଜମା ଶୁଣେନି କି ସେଗୁଡ଼ା କରେନି। କିନ୍ତୁ ମୋତେ ସେଗୁଡ଼ା ମିଛ କହି କହିବାକୁ ପଡ଼େ କି ନାଇଁ ବାବା, ସେ କରିଛି, ସେ କରିଛି, ସବୁ କମ୍ପ୍ଲିଟ୍ ଅଛି, ସେ କରିଛି।
ଯୁବପିଢ଼ି ଏବେ ବାହା ହେବା ପାଇଁ ରାଜି ହେଉନାହାନ୍ତି। ଲିଭ୍ ଇନ୍ର କନସେପ୍ଟ ଆସିଗଲାଣି, ଆଉ ଦାୟିତ୍ୱ ନେବା ପାଇଁ କେହି ରାଜି ନାହାନ୍ତି।
ହଁ, ଆବସଲ୍ୟୁଟଲି।
ଝିଅ ସେମିତି କେବେ କହିନି ଯେ ମତେ ମା, ମୁଁ ବାହା ହେଇକି ଘର ସଂସାର କରିକି ଦାୟିତ୍ୱ ନେବିନି, ମୁଁ ଏକା ରହିବା ପାଇଁ ଚାହୁଁଛି?
ସିଏ ଇନଫ୍ୟାକ୍ଟ ସିଏ କହୁଛି କି ମୋତେ ପ୍ରେସରାଇଜ୍ କରନି ବାହା ହେବା ପାଇଁ। ତାକୁ, she is already 26, କହିଲା it is too early, ମୋତେ ଟାଇମ୍ ଦିଅ, let me think, let me find somebody.
But ଗୋଟେ ଝିଅ ବାହା ହେଇକି ଘର ସଂସାର କରିବା ନିହାତି ଜରୁରୀ କି ନା ଏକା ଜଣେ ବଞ୍ଚିପାରିବ?
ଆଜିକାଲିକା ଦୁନିଆରେ ସେମାନେ ଏକା ବଞ୍ଚିପାରିବେ। ଯାହା ମାନେ ଆପଣ ଯେମିତି କହିଲେ, ଲିଭ୍ ଇନ୍ ଅଛି, ତାଙ୍କର ବହୁତ ବଢ଼ିଆ ଫ୍ରେଣ୍ଡ ସର୍କଲ୍ ଅଛି, ତାଙ୍କର ସପୋର୍ଟ ସିଷ୍ଟମ୍ ହେଲା ତାଙ୍କ ଫ୍ରେଣ୍ଡ ସର୍କଲ୍। ତ I think ଝିଅମାନେ, and they are independent. Most importantly, ଆଗରୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ୱିମେନ୍ଙ୍କର ନଥିଲା ବୋଲି ମ୍ୟାରେଜ୍ ୱାଜ୍ କମ୍ପଲସରି। ଏବେ ଯେହେତୁ they are so financially independent and they are independent thinkers, ଝିଅମାନଙ୍କର ଆଉ ସେମାନେ କାହା ଉପରେ ଡିପେଣ୍ଡ କରୁନାହାନ୍ତି, ନିଜ ଡିସିସନ୍ସ ନେଉଛନ୍ତି, ଠିକ୍ ଡିସିସନ୍ ନେଉଛନ୍ତି। So I think girls are smart.
Boys ଅଧିକ ସ୍ମାର୍ଟ ନା ଗାର୍ଲସ ଅଧିକ smart?
I think girls are smarter.
ଆପଣ କହୁଥିଲେ ଯେ ରାଜ ପରିବାରର ସବୁ ଝିଅମାନଙ୍କ ସହିତ ପାଠ ପଢୁଥିଲେ। ଆମେ ଏବେ ସବୁ ଆମେ ଦେଖୁଛୁ ପୁରୁଣା କ୍ଲାସମେଟ୍ ସହିତ, ବିଭିନ୍ନ ଗ୍ରୁପ ସହିତ ଯୋଡ଼ି ହେଇଛୁ। ହ୍ୱାଟ୍ସଆପ୍ ଆସିଲା ପରେ ଗେଟ୍ ଟୁଗେଦର ହୁଏ, ଆନୁଆଲ ଗେଟ୍ ଟୁଗେଦର ହୁଏ।
ହଁ, ଏମିତି ହୁଏ।
ଏମିତି ହୁଏ ଆପଣଙ୍କର?
ଏଭ୍ରି ଇୟର୍ ଗୋଟେ ରିୟୁନିୟନ୍ ହୁଏ ସାଙ୍ଗମାନଙ୍କ ସାଙ୍ଗରେ।
ହଁ।
ଆମେ ପୁରା ସେତିକି ଷ୍ଟ୍ରଙ୍ଗଲି ବଣ୍ଡେଡ଼ ହେଇକି ଅଛୁ ଯେମିତି ଆମେ ଥିଲୁ, କାହିଁକିନା ବହୁତ ଛୋଟ ଏଜ୍ରେ ଆମେମାନେ ସବୁ ଏକାଠି ଥିଲୁ। ସୋ ସେ ବଣ୍ଡ ସେମିତି ରହିଛି।
ଆଚ୍ଛା, ସେଦିନର ରାଜକୁମାରୀ ମାନେ ଏବେ କେହି କି ରାଜମାତା ବି ହେଇସାରିଥିବେ?
ହଁ, ୟେସ୍।
ହଁ? ତ ଏବେ ବି ବଣ୍ଡିଂ ଅଛି ସେମାନଙ୍କ ସହିତ?
ଗ୍ରାଣ୍ଡ ମଦର, ବହୁତ ବଣ୍ଡିଂ, ବହୁତ bonding.
ଆଚ୍ଛା।
Some of them are grandmother, ସେମାନେ ବହୁତ ଜଲ୍ଦି ବାହା ହେଇଯାଆନ୍ତି, ତ ସେମାନେ some of them are grandmothers, କିନ୍ତୁ ସେମିତି ଆମେ we bond in the same way.
ପିଲାବେଳେ କୋଉ ଖେଳ ଭଲ ଲାଗୁଥିଲା ଆପଣଙ୍କୁ?
ମୁଁ ଆକ୍ଚୁଆଲି ସାଇକେଲ ଚଲାଉଥିଲି ଆଉ ଗୋଟେ ବହୁତ ଷ୍ଟ୍ରେଞ୍ଜ ବିଲିୟର୍ଡସ୍ ଖେଳୁଥିଲି ସେତେବେଳେ।
ଆଚ୍ଛା, ବିଲିୟର୍ଡସ ଓଡ଼ିଶା ଜାଣିନଥିଲେ।
ମାନେ କମ୍ ଝିଅ ବିଲିୟର୍ଡସ୍ ଖେଳନ୍ତି। ମୋତେ ବିଲିୟର୍ଡସ୍ ଆଉ ସ୍ନୁକର ମୁଁ ବହୁତ ଭଲ ଖେଳୁଥିଲି, ତ ମୋର ସେଇଟା ଗୋଟେ ବହୁତ ପ୍ୟାସନ୍ ଥିଲା।
ବାପାଙ୍କର କୋଉ କଥା ସବୁଠୁ ବେଶୀ ଭଲ ଲାଗୁଥିଲା ଆଉ କୋଉ କଥା ଟିକେ ମନରେ କଷ୍ଟ ଦଉଥିଲା ବା ରାଗ ଲାଗୁଥିଲା ବା ଚିଡ଼ଚିଡ଼ା ଲାଗୁଥିଲା?
ତାଙ୍କ ରେପୁଟେସନ୍ ଥିଲା ଭାରି ଷ୍ଟ୍ରିକ୍ଟ ଅଫିସର, କିନ୍ତୁ ହାର୍ଟଟା ଗୋଟେ ବଟର ଭଳିଆ ଥିଲା। ତ ସିଏ ଆଗ ଆମ ଘରେ ଯେଉଁମାନେ କାମ କରନ୍ତି, ସେମାନେ ଖାଇଲା ପରେ ସିଏ ଖାଇବେ। ଆମେ ସେଇଟା ଶିକ୍ଷାଟା, ମାନେ ସେଇଟା ଗୋଟେ ଲାଇଫ୍ ଲଙ୍ଗ୍ ଆମର ଶିକ୍ଷା ରହିଛି। ଆଉ ସିଏ ଗୋଟେ ଅତି ଷ୍ଟ୍ରିକ୍ଟ ଡିସିପ୍ଲିନେରିଆନ୍ ବି ଥିଲେ। ସବୁ ଜିନିଷ, ମାନେ ଯଦି ପେନ୍ଟା ଏମିତି ରହିବ, ସିଧା ରହିବ, ସିଧା ରହିବ। ସ୍କୁଲରୁ ଆସିବ, ଜୋତା ସକ୍ସ ସବୁ ଠିକ୍ଠାକ୍ କରିକି ରଖିବ, ନିଜ କାମ ନିଜେ କରିବ। ସଣ୍ଡେ ଦିନ ଆମକୁ ବୋଧେ 10 ବର୍ଷ ମୋ ସାନ ଭଉଣୀ ମୁଁ ବୋଧେ, she must be 10, I must be 14, 15, ରୋଷେଇ ଆମକୁ କରିବାକୁ ପଡ଼ିବ, ରୋଷେଇ ଶିଖିବାକୁ ପଡ଼ିବ। ସୋ ଏଇସବୁ ଜିନିଷ ଯେହେତୁ ଟିକେ ବହୁତ ଡିସିପ୍ଲିନ୍ ଥିଲା, ସେଇଟା କେତେବେଳେ କେତେ ଚିଡ଼ ଲାଗେ, ବଟ୍ now we realise କି ତାର ଇମ୍ପୋର୍ଟାନ୍ସ କ'ଣ।
ପିଲାବେଳେ ମାମୁଁ ଘର, ମାଉସୀ ଘର, ପିଇସି ଘର ସବୁ ବୁଲିବା ପାଇଁ ଭଲ ଲାଗେ, କିନ୍ତୁ ବର୍ତ୍ତମାନର ପିଢ଼ି ସେସବୁ ଆଉ ଜାଣୁନାହାନ୍ତି।
ହଁ, ବହୁତ Miss out.
କେମିତି ସେଇ ଦିନ ଗୁଡ଼ା ମନେ ପକାନ୍ତି?
ପିଇସି, ମାମୁଁ, ମାଇଁ ଏମାନେ ଆମ ଲାଇଫ୍ ଉପରେ huge influence, grandmother huge influence.
But ଏବେ ନ୍ୟୁକ୍ଲିୟର ଫ୍ୟାମିଲିରେ ଆଉ ସେମାନେ ପିଲା ଜାଣୁନାହାନ୍ତି ଏଟା।
ଏବେ ସେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲି ଥିଲେ ବି ଗୋଟେ ବଣ୍ଡିଙ୍ଗ ରହୁଥିଲା, କିନ୍ତୁ ଅବିକା ଆଉ ପିଲାମାନେ ଜାଣୁନାହାନ୍ତି, ସବୁ ହେଲା ଟେକ୍ନୋଲୋଜି।
ଗୋଟିଏ ଭାଷାରେ ଆପଣ ତାକୁ କହିବେ ଯେ ସମ୍ପର୍କର ପରିଭାଷା ବଦଳି ଯାଇଛି, ମ୍ୟାଟେରିଆଲିଷ୍ଟିକ ହେଇଯାଇଛି ମଣିଷ ଟିକେ।
ଆବସଲ୍ୟୁଟଲି, ଏକଦମ ମ୍ୟାଟେରିଆଲିଷ୍ଟିକ୍। ପିଲାଙ୍କୁ ଖୁସି କରିବାକୁ ବାପା ମା ଜିନିଷ କିଣି ଦେଉଛନ୍ତି, ଫୋନ୍ ଦେଇ ଦେଉଛନ୍ତି, ହ୍ୟୁମାନ୍ ରିଲେସନସିପ୍ସ ଉପରେ ଫୋକସ୍ ଆଉ ନାହିଁ।
ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି? କୋଉ ଫିଲ୍ମ ସବୁ ଦେଖିଛନ୍ତି ବେଶୀ?
ହଁ, ଭଲ ପାଏ।
ଗୋଟିଏ ଫିଲ୍ମ ଏମିତି ଥିବ ବାରମ୍ବାର ଦେଖିଥିବେ ଆଉ ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେଇଥିବ।
ବାରମ୍ବାର ଦେଖିଛି କଭି ଖୁସି କଭି ଗମ୍, ମାନେ that is one of my most favourite movies, କାହିଁକିନା ତା ଦେହରେ ଏତେ ଇମୋସନ୍ସ, ଫ୍ୟାମିଲି ରିଲେସନସିପ୍ସ, ମୋତେ ସେଗୁଡ଼ା ବହୁତ ଭଲ ଲାଗେ। So I like family dramas.
ଯେତେବେଳେ ଜଣେ ମହିଳା ଟିକେ ଭଲ ମୁଡରେ ଥିବେ, ଗୁନଗୁନେଇକି ଗୀତ ଗାଆନ୍ତି, ଆପଣ ବି ଗାଆନ୍ତି?
ହଁ, ଟିକେ ଟିକେ ଗାଏ।
କେମିତି ଗାଆନ୍ତି?
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତ ହାୟ ରକ୍ତ ଜବା ଫୁଟେ, ଚୁପ୍ତି କରି ହସେ, ଚୁପ୍ତି କରି ବସେ, ଚୁପ୍ତି କରି ଅଜାଣତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ।
ଗ୍ରେଟ୍। ମ୍ୟାଡ଼ାମ, ଏମିତି କେବେ ହେଇଛି ଯେ ସ୍କୁଲରେ କାମ କରୁଥିବା ଲୋକଙ୍କ ଭିତରେ କାହା ଉପରେ ଚିତ୍କାର କରିଛନ୍ତି, ରାଗିଛନ୍ତି, ଭୁଲ କରିଛି, ତାକୁ ଫାୟାର କରିଛନ୍ତି, ଚାକିରିରୁ କାଢିଛନ୍ତି, ଏମିତି କେବେ ହେଇଛି କାହା ସହିତ?
ବହୁତ ଥର, ବହୁତ ଥର।
ହେଇଛି?
I am known for my short temper, but ନାଇଁ, ବହୁତ ସର୍ଟ ଟେମ୍ପର।
ଆଚ୍ଛା, but ଏମିତି ଲାଗୁନାହାନ୍ତି ଦେଖିଲେ। ତାପରେ ରିଗ୍ରେଟ କରିବା, ପୁଣି ପ୍ୟାଚଅପ୍ କରିବା ବା ଡାକି ତାକୁ ବୁଝେଇବା।
ତାପରେ ସେଇଟା ମୁଁ ଇମିଡ଼ିଏଟଲି ଡାକିକି ସରି କହିଦିଏ। I think it's very easy, the best way ଗୋଟେ ରିଲେସନସିପ୍କୁ ମେଣ୍ଡ କରିବା ହେଲା ସରିଟା କହିଦେବ ଆଣ୍ଡ ମିନ୍ that ସରି।
ବିଭିନ୍ନ କଥା ହେଲେ, କେମିତି ଲାଗିଲା ଆମର ଏସବୁ ଆପଣଙ୍କୁ?
ବହୁତ ନିଆରା ଆଣ୍ଡ ମୁଁ ଭାରି ଖୁସି ଯେ ଓଡ଼ିଶାରେ ଗୋଟେ ଏମିତିଆ ଗୋଟେ ଟ୍ରେଣ୍ଡିଂ ଶୋ ଆମେ କରିପାରିଛୁ।
So congratulations to you, Sangram Babu, and to Argus TV for setting this trend. ତାପରେ I was very surprised ଯେତେବେଳେ ମୋତେ ଡାକିଲେ, and ଆଜି ଦେଖିକି I am so happy to be a part of this experience.
Thank you, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଦେଖୁଥାନ୍ତୁ ଅର୍ଗସ୍ ପଡକାଷ୍ଟ, କିଛି କଥା କିଛି ବାର୍ତ୍ତା। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
Thank you, thank you so much. ନମସ୍କାର।